ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। କାର୍ଗିଲ ଯୁଦ୍ଧ ପରେ ମ୍ୟାଚ୍କୁ ନେଇ ହୋଇଥିଲା ନିଷ୍ପତ୍ତି। ବାଜପେୟୀଙ୍କ ପାଇଁ ପୁଣି ଆରମ୍ଭ ହୋଇଥିଲା ଖେଳ। 1999ର କାର୍ଗିଲ ଯୁଦ୍ଧ ପରେ ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ଖେଳ ବନ୍ଦ ହୋଇଯାଇଥିଲା। କିନ୍ତୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆଣିବା ପାଇଁ 2004ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ବାଛିଥିଲେ କ୍ରିକେଟର ରାସ୍ତା। ସେହି ବର୍ଷ ସାର୍କ ସମ୍ମିଳନୀରେ ଯୋଗ ଦେଇଥିଲେ ବାଜପେୟୀ। ପରେ ସୌରଭ ଗାଙ୍ଗୁଲିଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଇଣ୍ଡିଆକୁ ତିନିଟି ଟେଷ୍ଟ ଏବଂ ପାଞ୍ଚଟି ଦିନିକିଆ ମ୍ୟାଚ୍ ପାକିସ୍ତାନରେ ଖେଳିବାକୁ ଅନୁମତି ଦେଇଥିଲେ ଭାରତ ସରକାର। 19 ବର୍ଷ ପରେ ପାକିସ୍ତାନ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ପ୍ରାୟ 20,000 ଲୋକଙ୍କୁ ଭିସା ପ୍ରଦାନ କରାଯାଇଥିଲା। ବାଜପେୟୀଙ୍କ ଏମିତି ପଦକ୍ଷେପକୁ ଦୁଇ ଦେଶର ଲୋକମାନେ ଖୁବ୍ ପ୍ରଶଂସା କରିଥିଲେ। ଟିମ୍ ଇଣ୍ଡିଆର ସେହି ଗସ୍ତ ଏତେ ପପୁଲାର ହୋଇଯାଇଥିଲା ଯେ ପ୍ରତ୍ୟେକ ପ୍ଲେୟାରଙ୍କ ପ୍ରତିଟି ପାଳି ଏବେ ବି ଦେଶବାସୀଙ୍କ ମନରେ ତାଜା ହୋଇ ରହିଛି। ବୀରେନ୍ଦ୍ର ସେହ୍ୱାଗଙ୍କ 309 ରନ୍ର ପାଳି ହେଉ ଅବା ସଚିନ, ଦ୍ରାବିଡ଼ ଏବଂ ଗାଙ୍ଗୁଲିଙ୍କ ଜବରଦସ୍ତ ପ୍ରଦର୍ଶନ, ଏବେ ବି ସେସବୁ ସ୍ମରଣୀୟ। ଖାସ୍ କଥା ହେଉଛି, ଉଭୟ ଦିନିକିଆ ଏବଂ ଟେଷ୍ଟ ସିରିଜ କବ୍ଜା କରିଥିଲା ଭାରତ। ଟିମ୍ ଇଣ୍ଡିଆର ତତ୍କାଳୀନ ମ୍ୟାନେଜର ରତ୍ନାକର ସେଠୀଙ୍କ କହିବା ଅନୁଯାୟୀ, ଭାରତୀୟ ପ୍ଲେୟରକୁ କେବଳ ମ୍ୟାଚ୍ ଜିତିବା ପାଇଁ ନୁହେଁ, ପାକିସ୍ତାନବାସୀଙ୍କ ହୃଦୟ ଜିତିବା ପାଇଁ ମଧ୍ୟ ଇସାରା ଦେଇଥିଲେ ପ୍ରଧାନମନ୍ତ୍ରୀ। ଯେତେବେଳେ ଟିମ୍ ଇଣ୍ଡିଆ ପାକିସ୍ତାନରେ ପହଞ୍ଚିଥିଲା, ବାଜପେୟୀଙ୍କ ଏପରି ପଦକ୍ଷେପକୁ ସେଠାକାର ଲୋକ ପ୍ରଶଂସା କରିଥିଲେ। ସମସ୍ତେ ସମ୍ପର୍କକୁ ସୁଧାରିବା ପାଇଁ ଚାହୁଁଥିଲେ ବୋଲି ରତ୍ନାକର କହିଥିଲେ। ରତ୍ନାକର ସେଠୀ କହିଥିଲେ, ସିରିଜ ପୂର୍ବରୁ ଟିମ୍ ସୁରକ୍ଷା ପାଇଁ ପାକିସ୍ତାନ ଯାଇଥିଲି। ସେତେବେଳେ ଏୟାରପୋର୍ଟ, ରାସ୍ତା ଏବଂ ସର୍ବସାଧାରଣ ସ୍ଥାନରେ ଲୋକେମାନେ ବାଜପେୟୀଙ୍କ ଫଟୋ ଧରି ଛିଡ଼ା ହୋଇଥିଲେ। ଏସବୁ ମୁଁ ବାଜପେୟୀଙ୍କୁ ଜଣାଇବାରୁ ସେ ହସିକି କହିଥିଲେ, ତେବେ ପାକିସ୍ତାନରେ ନିର୍ବାଚନ ଲଢ଼ିବା ଆମ ପାଇଁ ସହଜ ହେବ। ପାକିସ୍ତାନ ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବାଜପେୟୀଙ୍କ ସହ ତାଙ୍କ ବାସଭବନରେ ପ୍ରାୟ ଏକ ଘଣ୍ଟା ବିତାଇଥିଲେ। ଭାରତୀୟ ଦଳକୁ ବାଜପେୟୀ ଗୋଟିଏ ବ୍ୟାଟ୍ ଗିଫ୍ଟ ଦେଇଥିଲେ, ଆଉ ଏଥିରେ ଲେଖାଥିଲା ଯେ ଖେଲ ନାହିଁ ଦିଲ ଜିତିଏ। ଯେତେବେଳେ ଟିମ୍ ଇଣ୍ଡିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଫେରୁଥିଲେ, ସେତେବେଳେ ହମ୍ ହୋଙ୍ଗେ କାମୟାବ ଗୀତ ଶୁଣିବାକୁ ମିଳିଥିଲା। ପାକିସ୍ତାନରେ ଭାରତର ବୃହତ୍ ବିଜୟ ପରେ ପ୍ରଧାନମନ୍ତ୍ରୀ ବାଜପେୟୀ ଟିମ୍ ମ୍ୟାନେଜର ସେଠୀଙ୍କୁ ଫୋନ୍ କରି ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ ଅଧିନାୟକ ଗାଙ୍ଗୁଲିଙ୍କ ସହ କଥା ମଧ୍ୟ ହୋଇଥିଲେ। Bureau report, ରାଇଜିଙ୍ଗ Odisha.